ରାଜ୍ୟରେ ଖୁବଶୀଘ୍ର କାର୍ଯ୍ୟକାରୀ ହେବ ଏକକ ଆମ୍ବୁଲାନ୍ସ ସେବା। ରାଜ୍ୟରେ ଏଣିକି ଏକକ ଜରୁରୀ ଆମ୍ବୁଲାନ୍ସ ସେବା କାର୍ଯ୍ୟକାରୀ ହେବ। ସରକାରୀ ଭାବେ କାର୍ଯ୍ୟ କରୁଥିବା 2453 ଆମ୍ବୁଲାନ୍ସ ସହିତ ବେସରକାରୀ ଭାବେ କାର୍ଯ୍ୟରତ ପ୍ରାୟ 3000 ଆମ୍ବୁଲାନ୍ସକୁ ଗୋଟିଏ କମନ ଏମର୍ଜେନ୍ସି ପୋର୍ଟାଲ ମାଧ୍ୟମରେ ଯୋଡ଼ାଯିବ। ଏହାଦ୍ୱାରା ଜରୁରୀ ସମୟରେ ଦୁର୍ଘଟଣାଗ୍ରସ୍ତ ରୋଗୀ ଚିକିତ୍ସା ସୁବିଧା ପାଇପାରିବେ ବୋଲି ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ରାଜ୍ୟରେ ବର୍ତ୍ତମାନ ସରକାରୀ ଭାବେ 2453ଟି ସରକାରୀ ଆମ୍ବୁଲାନ୍ସ କାର୍ଯ୍ୟକାରୀ ହେଉଛି। ସେଥିମଧ୍ୟରୁ 624ଟି 108 ଆମ୍ବୁଲାନ୍ସ ସେବା ଯୋଗାଉଥିଲା ବେଳେ 65ଟି 102 ସେବା ଯୋଗାଉଛନ୍ତି। ଏହିସବୁ ଆମ୍ବୁଲାନ୍ସକୁ ଗୋଟିଏ ଜରୁରୀ ନମ୍ବର ପୋର୍ଟାଲକୁ ଅଣାଯିବ। ଗୋଟିଏ ଲେଖାଏଁ ଆମ୍ବୁଲାନ୍ସ ଏବେ ଦୁଇଟି କାର୍ଯ୍ୟ କରିପାରିବ।